ବର୍ତ୍ତମାନ ସାଧୁତାର ସହିତ ଓଡ଼ିଶା ସରକାର ଏଜୁକେସନ୍ ଆଉ ଟେକ୍ନିକାଲ ଏଜୁକେସନରେ ଯେଉଁ ରିଜର୍ଭେସନ୍ ବଢ଼ାଇବା କଥା କହୁଛନ୍ତି, OBC ବର୍ଗ ପାଇଁ, SC ST ପାଇଁ ଯେଉଁ ବଢ଼େଇଛି ବୋଲି କହୁଛନ୍ତି, ତାର କିଛି ମୂଲ୍ୟ ନାହିଁ। ଡିମାଣ୍ଡ ଥିଲା ଯେ 27% ଯେଉଁ ସର୍ବଭାରତୀୟ ସ୍ତରରେ ହେବା କଥା, UPA 2 ସରକାର ଯେଉଁ ଘୋଷଣା କରିଥିଲା, ସେଇଟା କାହିଁକି କରିବ ନାହିଁ? ଆମେ ଦେଢ଼ ବର୍ଷ ହେଇଗଲା ସେ ଆନ୍ଦୋଳନ କରୁଛୁ। ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ଜରିଆରେ ଆମେ ଲଗାତାର ଆନ୍ଦୋଳନ କରିଛୁ ଏବଂ ମାଗୁଛୁ। ଆମେ ବିଭିନ୍ନ ସଭା ସମିତି, ବିଧାନସଭା ଘେରାଉଠୁ ନେଇକରି ସବୁ ଜାଗାରେ, ଜିଲ୍ଲାମାନଙ୍କର ମଧ୍ୟ ଘେରାଉ କାର୍ଯ୍ୟକ୍ରମ ଆଦି ହେଇଛି, କିନ୍ତୁ ତାର ଜବାବ ଦେଇନାହାନ୍ତି। ଅଥଚ ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ଦେଶରେ ଯୁବକମାନେ, ବିଦ୍ୟାର୍ଥୀମାନେ ବିଦ୍ରୋହ କରୁଛନ୍ତି ନିଟ୍ ଘଟଣାକୁ ନେଇକି, CBSE ଘଟଣାକୁ ନେଇକରି, ଏବଂ ଯେଉଁ ହିସାବରେ ଜେନଜି କମ୍ୟୁନିଟି ଯେଉଁଗୁଡ଼ାକ ରିଆକ୍ସନ୍ କରୁଛନ୍ତି, ସ୍ପଣ୍ଟାନିୟସଲି ଗୋଟେ ରିଭଲ୍ୟୁସନ୍ ଯେମିତି ଚାଲିଛି, ତାକୁ ଦବେଇବା ପାଇଁ ଏଇଟା ଗୋଟେ ଜୁମଲା। ଚାକିରି ଦେବା ପାଇଁ କିମ୍ବା ଶିକ୍ଷାରେ ରିଜର୍ଭେସନ୍ ଦେବା ପାଇଁ ତାଙ୍କର କୌଣସି ପ୍ରାବଧାନ ସେମାନେ କରିବେ ନାହିଁ। ଦେଖିବେ ଆପଣ, ସେ କ୍ରାଇଟେରିଆ ସେ ଯାହା କହିଛନ୍ତି ସେଇଟା କମ୍ କହିଛନ୍ତି ଏବଂ ସେଇଟା ବି କେବେ କରିପାରିବେ ନାହିଁ। କାରଣ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ମାନଙ୍କରେ କେତେ ଫ୍ୟାକଲ୍ଟି ଅଛନ୍ତି ଦେଖନ୍ତୁ, 80% ଫ୍ୟାକଲ୍ଟି ଉପସ୍ଥିତ ନାହାନ୍ତି। ଟେକ୍ନିକାଲ ଏଜୁକେସନ୍ କେମିତି ଚାଲିବ? ଜବ୍ ଓରିଏଣ୍ଟେସନ୍ ଏଜୁକେସନ୍ କେମିତି ହେବ, ଯେତେବେଳେ ଟିଚିଂ ଫ୍ୟାକଲ୍ଟି ନାହାନ୍ତି ଇନଷ୍ଟିଟ୍ୟୁସନ୍ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ? ୟୁନିଭର୍ସିଟି ମାନଙ୍କ ଗୁଡ଼ାକ ଫଙ୍କସନ୍ କରୁନାହିଁ। ମେଡ଼ିକାଲ କଲେଜ ଗୁଡ଼ାକ ଯେଉଁ ନୂଆ ହେଇଛି ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ଫଙ୍କସନ୍ କରୁନାହିଁ। କେମିତି ହେବ? ପ୍ରାକ୍ଟିକାଲ ବହୁତ ସାରା ପ୍ରୋବ୍ଲେମ୍ ଅଛି। ତେଣୁ ସରକାର ଏଇଟା ବାସ୍ତବରେ ହୃଦୟର ସହିତ କିଛି କରିବା ପାଇଁ ଚାହୁଁନାହାନ୍ତି, ଗୋଟାଏ ଜୁମଲା ଭେଟ କରୁଛନ୍ତି। ଯେଉଁ ଆଗନ୍ତୁକ ଯେଉଁ ବିପ୍ଳବ ଦେଖାଯାଉଛି, ଯେଉଁ ରିଭଲ୍ୟୁସନ୍ ଦେଖାଯାଉଛି, ତାକୁ ଦବାଇବା ପାଇଁ ଗୋଟେ ଅପଚେଷ୍ଟା ବ୍ୟତୀତ ଆଉ କିଛି ନୁହେଁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଆମେ ଜବାବ ମାଗିବୁ। ପ୍ରଧାନମନ୍ତ୍ରୀ ଜବାବଦାୟୀ ହେବେ ଯେ ମହାନଦୀ, ଓଡ଼ିଶାର ଜୀବନରେଖା ମହାନଦୀ ସମ୍ପର୍କରେ ଆପଣ ଏଭଳିଆ ସମାଧାନ କ'ଣ ବାହାର କଲେ, ଯେଉଁଥିରେ ଜଳ ସଙ୍କଟ ନାହିଁ ବୋଲି କହିଦେଲେ, ଓଡ଼ିଶାରେ ପର୍ଯ୍ୟାପ୍ତ ପାଣି ଅଛି ବୋଲି କହିଦେଲେ, ଗୋଟେ ଭୁଲ ତଥ୍ୟ, ଭୁଲ ରିପୋର୍ଟ କହିଦେଲେ, 62.36 ମିଲିୟନ ଏକରରେ ପାଣି ଅଛି। ୟାଠୁ ବଢ଼ି କ'ଣ ଅନ୍ୟାୟ ହେଇପାରେ? ଏଇ 29 ଅଗଷ୍ଟରେ ଗତ ବର୍ଷ 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଗୋଟେ ଏମ୍ଏଲ୍ଏର ଜବାବରେ, ଗୋଟେ ଏମ୍ଏଲ୍ଏଙ୍କ ଜବାବରେ କହିଛନ୍ତି ଯେ ଆମର ଗରମି ସମୟରେ, ଖରା ସମୟରେ ଆମର ପାଣି ସଙ୍କଟ ପ୍ରବଳ ଦେଖାଯାଉଛି ଏବଂ ଏଥିପାଇଁ କି ମହାନଦୀର ଉପର ମୁଣ୍ଡରେ ଯେଉଁ ସବୁ ଡ୍ୟାମ୍ ଏବଂ ଯେଉଁ ସବୁ ବ୍ୟାରେଜ୍ ପ୍ରୋଜେକ୍ଟ ଗୁଡ଼ାକ ହେଇଯାଇଛି, ସେଥିପାଇଁ ଏସବୁ ଅସୁବିଧା ହେଉଛି। ବର୍ତ୍ତମାନ ସେ ଦସ୍ତଖତ କରିଦେଲେ ଗୁଲାମ ଭଳିଆ କେନ୍ଦ୍ର ସରକାରର ଆଦେଶରେ ଏବଂ ଛତିଶଗଡ଼କୁ ସବୁକିଛି ଦେଇଦେଲେ। ଓଡ଼ିଶା ଲୋକଙ୍କର ପାଣି ସଙ୍କଟ ନାହିଁ ମହାନଦୀରେ। ଗୋଟେ ପଟେ ବୈତରଣୀ ଆଦିର ପାଣିକୁ ନେଇଯିବା ପାଇଁ MOU କରୁଛନ୍ତି ବଡ଼ ବଡ଼ କମ୍ପାନୀମାନଙ୍କ ସାଙ୍ଗରେ। ସେମାନେ ପାଇପ୍ ଜରିଆରେ ପାଣିରେ ସେମାନେ ଆଇରନ୍ ଓର୍ ଫାଇନ୍ସ ଗୁଡ଼ାକ, ଗୁଣ୍ଡ ଗୁଡ଼ାକ ତାକୁ ନେଇକି ସେମାନେ ବିଭିନ୍ନ ଏକ୍ସପୋର୍ଟ କରିବେ, ଇମ୍ପୋର୍ଟ କରିବେ, ବିଭିନ୍ନ ବିଜନେସ୍ ବ୍ୟବସାୟ କରିବେ, ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କୁ ଯୋଗାଇବେ। ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନି, ଆମ ଜମିରେ ଚାଷ ପାଇଁ ପାଣି ନାହିଁ। ଏଡ଼େ ବଡ଼ ଅପରାଧ କରୁଛନ୍ତି, ଏପଟେ ଉଲ୍ଟା ବି କହୁଛନ୍ତି ପାଣି ମହାନଦୀରେ ପର୍ଯ୍ୟାପ୍ତ ଅଛି। ଓଡ଼ିଶା ଲୋକଙ୍କୁ ମାରିବା ପାଇଁ, ଓଡ଼ିଶାକୁ ମରୁଭୂମିରେ ପରିଣତ କରିବା ପାଇଁ ଏ ଅପଚେଷ୍ଟା ଚାଲିଛି, ତାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିକଟରେ ଗୋଟାଏ ବଡ଼ ବିଶିଷ୍ଟ ନେତାମାନଙ୍କୁ ଡାକି ଗୋଟେ ମିଟିଂ କରି ଆମେ ଗୋଟେ ଦୃଢ଼ ନିଷ୍ପତ୍ତି ନେବୁ ଏବଂ ଓଡ଼ିଶାରେ ଗୋଟାଏ ଅହରହ ସଂଗ୍ରାମର କାର୍ଯ୍ୟକ୍ରମ କରାଯିବ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରତ୍ୟେକ ପ୍ରକାର ଜବାବ ମଗାଯିବ।
ସାର୍, ଆଉ ଗୋଟେ କଥା ହେଉଛି, 2 ଦିନ ତଳେ ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା, ଭଦ୍ରକରେ ଜଣେ ବରିଷ୍ଠ ନେତା
ନାଇଁ, ସେ ବରିଷ୍ଠ ନେତା ତାଙ୍କର କଥା ଯଦି କହିଛନ୍ତି, ତାଙ୍କ ଅଞ୍ଚଳରେ ସେ ତାଙ୍କର ହକ୍ ଅଛି ସେସବୁ ଜିନିଷ କହିବା ପାଇଁ। ଆଉ ନିରଞ୍ଜନ ବାବୁ ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ସେ ତାଙ୍କର ପ୍ରତ୍ୟେକ ଜିନିଷ କହିବାର ସେ କେଉଁଟା କ'ଣ ଭାବିକି କହିଛନ୍ତି, ତାଙ୍କର କଥାକୁ ମୁଁ ତ ଅସମ୍ମାନ କରିପାରିବିନି। ମୁଁ ତାଙ୍କ କଥାକୁ ସମ୍ମାନ କରୁଛି। ଆଜି ଆପଣ ଦେଖିଲେ, ଆମେ ଦୁଇ ଜଣ ମିଶିକି ଯେଉଁ ପ୍ରେସ୍ ଆଡ୍ରେସ୍ କରିଥିଲେ। ଆମେ ସମସ୍ତେ ଚେଷ୍ଟା କରୁଛୁ ସଦାବେଳେ ଯିଏ ଯେଉଁମାନେ ଯାଇପାରିବେ ବିଭିନ୍ନ କାର୍ଯ୍ୟକ୍ରମରେ, ସମସ୍ତେ ସ୍ୱାଗତ ଯୋଗ୍ୟ। ମୁଁ ତ ଓପନଲି ସମସ୍ତଙ୍କୁ କହୁଛି କି ଡାକିବା ନ ଡାକିବା ସେଠିକାର ସ୍ଥାନୀୟ କଣ୍ଡିସନ ଉପରେ ନିର୍ଭର କରିଥାଇପାରେ। ତଥାପି ବି ଓଡ଼ିଶାର ସମସ୍ତ ସିନିୟର ଲିଡର ସବୁ ବଡ଼ ବଡ଼ କାର୍ଯ୍ୟକ୍ରମକୁ ଯାଇକରି କଂଗ୍ରେସରେ ଠିଆ ହେବେ।
ଲୋକ ଦେଖିଲେ ଖୁସି ହେବେ ଏବଂ କଂଗ୍ରେସ ବଢ଼ିବ।